ଆଜି ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା, ଯାହା ସୂଚନା ରହିଛି। ଦିଲ୍ଲୀରେ ଏନେଇ ବୈଠକ ମଧ୍ୟ ଚାଲିଛି। ତେବେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଆଜି ଆସିପାରେ, ଏନେଇ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ। ଯଦିଓ ନିର୍ବାଚନ ତାରିଖ ଘୋଷଣା ହେଇନି, ତା ପୂର୍ବରୁ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ କୋର୍ କମିଟିର ବୈଠକ ଚାଲିଥିବା ନେଇ ସୂଚନା ରହିଛି। ତେବେ ଗୋଟିଏ ପଟେ ଯେମିତି ଆମେ କହୁଥିଲୁ, ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏସବୁ ଭିତରେ 60 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ କଂଗ୍ରେସ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ ଓ କେରଳର କିଛି ସ୍ଥାନର ବା ଯେଉଁ ଅଞ୍ଚଳ କନଷ୍ଟିଚୁଏନ୍ସି ରହିଛି, ତାର ତାଲିକା ଆସିପାରେ ବା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଆଜି ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା, ଯାହା ସୂଚନା ରହିଛି। ଦିଲ୍ଲୀରେ ଏନେଇ ବୈଠକ ମଧ୍ୟ ଚାଲିଛି। ତେବେ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଆଜି ଆସିପାରେ, ଏନେଇ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ। ଯଦିଓ ନିର୍ବାଚନ ତାରିଖ ଘୋଷଣା ହେଇନି, ତା ପୂର୍ବରୁ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ଦିଲ୍ଲୀରେ କଂଗ୍ରେସ କୋର୍ କମିଟିର ବୈଠକ ଚାଲିଥିବା ନେଇ ସୂଚନା ରହିଛି। ତେବେ ଗୋଟିଏ ପଟେ ଯେମିତି ଆମେ କହୁଥିଲୁ, ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏସବୁ ଭିତରେ 60 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ କଂଗ୍ରେସ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ ଓ କେରଳର କିଛି ସ୍ଥାନର ବା ଯେଉଁ ଅଞ୍ଚଳ କନଷ୍ଟିଚୁଏନ୍ସି ରହିଛି, ତାର ତାଲିକା ଆସିପାରେ ବା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.